ବୈଠକ ସ୍ଥଳ ପାଲଟିଲା ରଣକ୍ଷେତ୍ର। ଧସ୍ତାଧସ୍ତି, ଚେୟାର ଭଙ୍ଗାରୁଜା। ନୟାଗଡ଼ରେ ବିଜେପିର ଜିଲ୍ଲାସ୍ତରୀୟ ବୈଠକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗୋଷ୍ଠୀ ସଂଘର୍ଷରେ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏହି ଜିଲ୍ଲାସ୍ତରୀୟ ବୈଠକକୁ ବିଜେପିର ଗୋଟିଏ ଗୋଷ୍ଠୀକୁ ଡକାଯାଇନଥିଲା। ଏହାର ପ୍ରତିବାଦରେ ସମ୍ପୃକ୍ତ ଗୋଷ୍ଠୀ ବୈଠକ ସ୍ଥଳରେ ପହଞ୍ଚି ପ୍ରବଳ ପାଟିତୁଣ୍ଡ କରିଥିଲେ। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇଥିଲା। ବୈଠକରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ଓ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆସିଥିଲେ ବୁଦ୍ଧିଜୀବୀ ସମ୍ମିଳନୀରେ, କିନ୍ତୁ ସେମାନେ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଠେଙ୍ଗା ଆଉ କଟୁଫଟୁ ଧରିକି ଆସିକି ସେମାନେ ଶୋଧାଶୋଧି କଲେ। ଆମେ କାହିଁ କହିଲୁ, କାହିଁ ଶୋଧାଶୋଧି କଲେ ବୋଲି କହି ବିରୋଧ କରିବାରୁ ସେ ଆମକୁ ଆସିକି ଆକ୍ରମଣ କଲେ।
ଟୋଟାଲି ନିନ୍ଦନୀୟ କଥା ଯେଉଁମାନେ କରିଛନ୍ତି, ଏମାନେ ବିଜେପି ପ୍ରେମୀ ନୁହେଁ। ଏମାନେ କାହା ଇଙ୍ଗିତରେ ଏମିତି କରିଥିବେ। ଏମାନେ ବିଜେପିକୁ ଭଲ ପାଉଥିବା ଲୋକ, ଡିସିପ୍ଲିନ ଡିସେନ୍ସି ଅଛି। ମାନେ କାହା ଇଙ୍ଗିତରେ ଏଭଳିଆ କାର୍ଯ୍ୟ କରିଛନ୍ତି। ଆକୁ ରାଜ୍ୟ ନିଶ୍ଚିତ କଠୋର ଦଣ୍ଡ ଦେବ।